ମାଲେମାଲ ହେବେ ଓଡ଼ିଶା ପୋଲିସ। ନୂଆବର୍ଷ ପୂର୍ବରୁ ପୋଲିସ ବାବୁଙ୍କ ପାଇଁ ଆସିଲା ଖୁସି ଖବର। ଏଥର ପୋଲିସ ବାବୁଙ୍କୁ ବଡ଼ ଉପହାର ଦେଇଛନ୍ତି ସରକାର। ମିଳିବ ମୋଟା ଅଙ୍କର ଦରମା। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଆଉ ଏହି ଲୋକବାଣୀ ଏବେ ସତ ହେବାରେ ଲାଗିଛି। ପୋଲିସ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ପୋଲିସ ବାବୁଙ୍କ ପକେଟରେ ପଶିବ ବିଡ଼ା ବିଡ଼ା ନୋଟ। ପୋଲିସ ବାବୁ ହୋଇଯିବେ ଏବେ ମାଲେମାଲ। ରାଜ୍ୟ ସରକାର ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ହାବିଲଦାର, କନେଷ୍ଟବଳ ଓ ସିପାହୀମାନେ ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂତନ ବେତନ ହାରରେ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଏହାସହ ହାବିଲଦାର ଓ କନେଷ୍ଟବଳମାନେ ପୂର୍ବରୁ ସାଇକେଲ ଭତ୍ତା ବାବଦକୁ ମାତ୍ର 300 ଟଙ୍କା ପାଉଥିଲେ। ହେଲେ ଏବେ ମୋଟର ସାଇକେଲ ଭତ୍ତା ବାବଦକୁ 1000 ଟଙ୍କା ପାଇବେ। ସେହିପରି ପୂର୍ବରୁ ପୋଷାକ, ଜୋତା ଇତ୍ୟାଦି ବାବଦରେ ପାଉଥିବା 5000 ଟଙ୍କା ବଦଳରେ ଏଣିକି 10,000 ଟଙ୍କା ମିଳିବ ବୋଲି ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହାସହ ଖୁବ୍ ଶୀଘ୍ର ରାଜ୍ୟର ପ୍ରତି ଥାନାକୁ ମୋଟର ସାଇକେଲ ଯୋଗାଇ ଦେବା ସହ ଏ ବାବଦରେ ଅତିରିକ୍ତ ବଜେଟ୍ରେ 35 କୋଟି ଟଙ୍କାର ପ୍ରାବଧାନ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟର ଅତିରିକ୍ତ ସିଏପିଏଫ୍ ପ୍ରତିଷ୍ଠା ପାଇଁ 299 କୋଟି ଟଙ୍କା ଏବଂ ପୋଲିସର ତ୍ୱରିତ ଗମନାଗମନ ପାଇଁ 16 କୋଟି ଟଙ୍କା ପ୍ରାବଧାନ କରାଯାଇଛି। ଏହି ଅବସରରେ ଶ୍ରୀ ମାଝୀ କହିଥିଲେ, ରାଜ୍ୟର ପ୍ରଗତି ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଭୂମିକା ରାଜ୍ୟର ପୋଲିସ ବଳ ତୁଲାଇଥାନ୍ତି। ବିଭାଗର କନେଷ୍ଟବଳ ଏବଂ ସିପାହୀମାନେ ସବୁଠାରୁ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ତୃଣମୂଳ ସ୍ତରରେ ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଗୁଇନ୍ଦା ପାଇଁ ଖବର ସଂଗ୍ରହ କରିବା ପରି ଦାୟିତ୍ୱ ତୁଲାଇଥାନ୍ତି। ସେମାନେ ହିଁ ବିଭାଗର ହେଉଛନ୍ତି ମେରୁଦଣ୍ଡ। Bureau report, Odisha Bhaskar.